अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆପଣ, ମୁଁ ଆପଣଙ୍କୁ ଆଗରୁ ଦେଖିଛି। ଆପଣ ସେଇ ଜଙ୍ଗଲ ରାସ୍ତାରେ ମୋତେ ସାହାଯ୍ୟ କରିଥିଲେ, ଆପଣଙ୍କର ମନେ ପଡ଼ିଲା?
ହଁ ମା, ମୁଁ ବି ଆପଣଙ୍କୁ ଆଗରୁ ଦେଖିଛି। ସେଦିନ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ।
ହେଇଥିବ, ମୋର ତ କାହିଁ ମନ ପଡୁନି। ମୁଁ ତ ଆସି ବୁଢ଼ୀ ହେଲିଣି, କେତେ କଥା ମନ ରଖିବି? କେତେ ଆଡ଼ ତ ବୁଲୁଛି, କେତେ ଲୋକଙ୍କୁ ଦେଖୁଛି, କାହାକୁ କାହାକୁ ମନ ରଖିବି କହୁନୁ? ମତେ ବହୁତ ବାଟ ଯିବାର ଅଛି ରେ ମା। ତୋ ଝୁଲା ନେ, ମୋ ଝୁଲା ଦେ, ମୁଁ ଯାଏ।
ନାଇଁ ମା, ଏଇ ବ୍ୟାଗଟା ଆପଣଙ୍କର। ମୁଁ ମୋ ବ୍ୟାଗ ଛାଡ଼ି କୁଆଡ଼େ ବି ଯାଇନି। ମୋ ବ୍ୟାଗ ମୁଁ ମୋ ପାଖରେ ରଖିଥିଲି।
ହଁ ମା, ଲକ୍ଷ୍ମୀ ଠିକ୍ କହୁଛନ୍ତି। ଏଇ ବ୍ୟାଗଟା ତାଙ୍କର ହିଁ।
ମୁଁ ବୁଢ଼ୀ ଲୋକ, ମୋର କିଛି ମନ ରହୁନି, ମୁଁ ମାନୁଛି। ହେଲେ ମୋ ଜିନିଷ ଚିହ୍ନିବାରେ ମୋର କେବେ ଭୁଲ ହବନି। ଝିଅଟା ଭୁଲରେ ମୋ ଝୁଲା ନେଇ ଆସିଛି। ଏଇ ଦେଖ ମା, ଏଇଟା ହଉଛି ତୋ ଝୁଲା।
ନାଇଁ ମା, ମୋ ପାଖରେ ଯୋଉଟା ଅଛି ସେଇଟା ମୋ ବ୍ୟାଗ। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ମୁଁ ସେଥିରୁ ମୋ ଜିନିଷ କାଢ଼ି ଆପଣଙ୍କୁ ଦେଖାଉଛି।
ସାପ ଚୋଟ ମାରିଦେଲା ତାହେଲେ। ଏବେ ଲକ୍ଷ୍ମୀର ଖେଳ ଖତମ।
କ'ଣ ହେଲା ଲକ୍ଷ୍ମୀ?
ଆରେ ମା, ମୁଁ ଶିବଙ୍କ ଉପରେ ବେଲପତ୍ର ଚଢ଼େଇବି ବୋଲି ଆଣିଥିଲି। ତା ସାଙ୍ଗରେ ବେଲ ଡାଳ ଖଣ୍ଡେ ବି ନେଇ ଆସିଥିଲି। ସେଇ ବେଲ ଡାଳରେ ସାପ ଦାନ୍ତ ଭଳି ମୁନିଆ ମୁନିଆ କଣ୍ଟା ଥାଏ, ସେଇ ଫୋଡ଼ି ହେଇଯାଇଥିବ, ଦେଖିଲୁ।
ମୁଁ ତ ମୋ ବ୍ୟାଗକୁ ମୋ ଆଖି ସାମ୍ନାରେ ରଖିଥିଲି। ମୋ ବ୍ୟାଗକୁ ଛାଡ଼ି ମୁଁ କୁଆଡ଼େ ବି ଯାଇନି।
ଏଇ ଦେଖ ମା, ଏଇ ସବୁ ଜିନିଷ ତୋର ନା? ମୁଁ ତ ତତେ ସେତିକି ବେଳୁ ଏଇ କଥା କହୁଛି, ତୁ ଭୁଲରେ ମୋ ଝୁଲା ଉଠେଇ ଆଣିଥିଲୁ।
ହଁ ଲକ୍ଷ୍ମୀ, ଏଇ ବ୍ୟାଗଟା ମାଙ୍କର ହିଁ। ଦେଖୁନ, ବ୍ୟାଗ ଭିତରେ ସବୁ ତାଙ୍କ ଜିନିଷ ଅଛି, ତାଙ୍କୁ ଦେଇଦିଅ।
ନିଅ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।